ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମୁଗୁନି ପଥର ଚକା ଉପରେ ବିରାଜମାନ କରିଛନ୍ତି ଶ୍ରୀଜୀଉ। ରଥଯାତ୍ରା ପାଇଁ ପ୍ରସ୍ତୁତ ହେଉଛନ୍ତି ମହାପ୍ରଭୁ। ଆଉ ମାତ୍ର ମଝିରେ ଗୋଟିଏ ଦିନ ରହିଛି। ଦକ୍ଷିଣ ମୋଡ଼ ହୋଇ ସିଂହଦ୍ୱାର ସମ୍ମୁଖ ଯିବେ ତିନି ରଥ। ମାତ୍ର ଏହା ପୂର୍ବରୁ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରେ ଦେଖାଯାଇଛି ଏକ ବଡ଼ ତ୍ରୁଟି। ଦେବଦଳନ ରଥର ପଛୁଆଣିର ସାନ ଉଚ୍ଛଳା ଅଖରେ ଗୋଟିଏ ବଡ଼ ଫାଟ ରହିଛି। ଯଦିଓ ବୈଷୟିକ ଟିମ୍ ପରାମର୍ଶ କ୍ରମେ ତାକୁ ଲୁହା କ୍ଲାମ୍ପ ଦେଇ ସାଇଟ୍ କରାଯାଇଛି, ତାହା ସତ୍ତ୍ୱେ ମଧ୍ୟ ଏହା କୌଣସି ସମୟରେ ବଡ଼ ଧରଣର ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ଗତବର୍ଷ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଏଭଳି ସମସ୍ୟା ଦେଖାଯାଉଥିଲା। ଜେସିବି ମେସିନ୍ ସାହାଯ୍ୟରେ ଅଖ ବଦଳାଇ ଯାଇଥିଲା, ଫଳରେ ଆଉ ସମସ୍ୟା ଦେଖାଯାଇ ନଥିଲା। ସେହିଭଳି ସମୟ ଥାଉ ଥାଉ ଅଖ ପରିବର୍ତ୍ତନ କରିଦେଲେ ଆଉ ସେଭଳି ସମସ୍ୟା ଉପୁଜିବ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।